ସପନ ହଉଛି ରେ ରୂପାୟନ। ଗାଁଠୁ ସହର ସବୁଠି ବିକାଶ, ସବୁଆଡ଼େ ଶିଳ୍ପାୟନ।
ପ୍ରେମ ହିଁ ସୁଧା, ପ୍ରେମ ପବିତ୍ର, ପ୍ରେମ ସଂକଳ୍ପ, ପ୍ରେମ ଶପଥ।
ମନମୋହନ ମନୋହର ନଟନାଗର ନଟବର କୃଷ୍ଣ କେଶବ କଳ୍କି ମାଧବ ଗୋପାଳ ଗିରିଧାରୀ ଶାନ୍ତକାନ୍ତ ଘନଶ୍ୟାମ ଜଗଦୀଶ ଜୟ ରାମ ବୃନ୍ଦାବନଚାରୀ କଦମ୍ବ ବିହାରୀ ପ୍ରେମର ଅବତାର।
ଆଜି ଏଠାରେ ଅନୁଷ୍ଠିତ ହେଉଥିବା ଭାତପଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣ ଉତ୍ସବ, ପିଲାମାନେ ଯେଉଁମାନେ ସ୍ପୋର୍ଟସରେ ଭାଗ ନେଇଥିଲେ, ସେମାନଙ୍କ ପାଇଁ ଆଜି ପୁରସ୍କାର ପ୍ରଦାନ କରାଯିବ। ତେଣୁ ଏହି ସଭାରେ ମୋତେ ଅତିଥି ପରିଚୟ ପ୍ରଦାନ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ମୁଁ ବର୍ତ୍ତମାନ ଅତିଥିଙ୍କର ପରିଚୟ ଦେଉଛି।
ସେ କିଏ? ସେ ମଧୁବାବୁ। ମଧୁବାବୁଙ୍କର ଗୋଡ଼ ନ ଖସେ। ମଧୁବାବୁଙ୍କର ଯେତେବେଳେ ପିଲା ଥିଲେ, ସେ ପାଠ ପଢିଲା ବେଳେ ତାଙ୍କର ଗୋଡ଼ ଖସିନି ଯେ, ତାଙ୍କର ଗୋଡ଼ ଖସିଲା ବେଳେ କଣ କରିଥିଲେ? ସଭି ପିଲାକୁ ଡାକିକିରି ରାସ୍ତାକୁ ମାଟି ପକେଇଥିଲେ, ରାସ୍ତାକୁ ସମତୁଲ କରିଥିଲେ। କଣ?
ସ୍କୁଲ ଯିବା, ପାଠ ପଢିବା। ତେଣୁକରି ସ୍କୁଲକୁ ଯିବା, ପାଠ ପଢିବା, ଏ ଦୁନିଆର ସବୁଠାରୁ ମହତ୍ୱପୂର୍ଣ୍ଣ ଜିନିଷ ହେଉଛି ବିଦ୍ୟାଳୟ। ରାଜା ପୂଜା ପାଏ ନିଜ ଦେଶରେ, କିନ୍ତୁ ବିଦ୍ୱାନ ପୂଜା ପାଏ ଦେଶ ଏବଂ ବିଦେଶରେ। ଏବଂ ସରକାରୀ ସ୍କୁଲରେ ବର୍ତ୍ତମାନ ଏଭଳିଆ ବ୍ୟବସ୍ଥା କରାଯାଇଛି, ମାନେ କମ୍ପ୍ୟୁଟରଠୁ ଆରମ୍ଭ କରି ସ୍କୁଲର କୋଠା ଏବଂ ନିର୍ମାଣ, ଯୋଉ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସବୁଠାରୁ ଶିକ୍ଷିତ, ସବୁଠାରୁ ଶିକ୍ଷିତା। ପ୍ରାଇଭେଟ ସ୍କୁଲରେ ଏଭଳିଆ ଶିକ୍ଷିତ ଶିକ୍ଷୟିତ୍ରୀ ନାହାନ୍ତି। ତେଣୁକରି ଏଠି ଶିକ୍ଷକ ଆମର ପଞ୍ଚାୟତକୁ 1 ନମ୍ବର ପଞ୍ଚାୟତ କରିବା ପାଇଁ ଆଜିକି ବହୁତ ଦିନ ସଂକଳ୍ପ ଆମେ କରିଥିଲୁ। 1 ନମ୍ବର ପଞ୍ଚାୟତ କରିବା ଉପରେ ରାସ୍ତାଘାଟ ଦରକାର, ସ୍କୁଲ ଦରକାର, ଅନ୍ୟାନ୍ୟ କାର୍ଯ୍ୟକ୍ରମ ପଛରେ ଥାଉ। ଆପଣମାନେ
ନିଶ୍ଚିତ ଜୟ କରିବା, ଆଗକୁ ବଢ଼ିବା। ଦ୍ୱିତୀୟ କଥା ହେଲା ଯେ ଅନୁଶାସନ। ଅନୁଶାସନ କହିଲେ ପିତାମାତାଙ୍କ କଥା ମାନିବା, ଗୁରୁଜନ କଥା ମାନିବା, ଛୋଟ ଛୋଟ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା ଏବଂ ଯାହା ଶିକ୍ଷକ ଆମକୁ ପାଠ ପଢ଼ାଉଛନ୍ତି ତାକୁ ବ୍ରତୀ ଭାବେ ଗ୍ରହଣ କରିବା।
କାରଣ ଏଠି ଯେଉଁ ମାଟି ପୋଖରୀ ଥିଲା, ଆଉ ସେ ପୋଖରୀ ଦେହରେ ଯେତେବେଳେ ଆମେ ପିଲାଦିନେ, ମୋର ଗୋଟେ ସାଙ୍ଗ ମରିଗଲାଣି ଧୀର, ଯାହାକୁ ଆପଣ ଜାଣିଥିବେ ଧୀର ରାଉତ, ଆମେ ଅଗରା ପକେଇକିରି ମାଛ ଧରି ଭୋଜି କରି ଖାଉଥିଲୁ। ଆଜି ସେଇ ଜାଗାରେ ଷ୍ଟେଜରେ ବିଧାୟକ ବସିଛନ୍ତି ଏବଂ ଏତେ ଜନସମୁଖ। ତେଣୁ ଇଏ ହେଉଛି ପରିବର୍ତ୍ତନ। ଖାଲି ପରିବର୍ତ୍ତନ ଚାହିଁଲେ ହୁଏନି, ତା ପାଇଁ ଇଚ୍ଛା ଶକ୍ତି ଦରକାର। ଆଉ ବିଧାୟକ ସାଙ୍ଗରେ ବା ଗାଁର ଯେତେ ବି ଉତ୍ସର୍ଗୀକୃତ ପିଲା ଅଛନ୍ତି, ମୋ ସାଙ୍ଗ ଅଛନ୍ତି, ଯାହା ଯେତିକି ଯେତେ ଥର ଦେଖିଛି, ମୋତେ ବି ବହୁତ କଥା କହିଛନ୍ତି। ସେମାନଙ୍କ ସହଯୋଗରେ ଆଜି ଏଇ ଜିନିଷ ଏଠି ପହଞ୍ଚିଛି। ମୁଁ ଆଶା କରୁଛି ଇଏ ଆଉ ଟିକେ ବଡ଼ ହଉ, ଆହୁରି ଅଧିକା ହଉ, ଆହୁରି ସେ ପଛ ଜାଗା ଆସୁ, ଖେଳ ପଡ଼ିଆ ହଉ, ଭଲ ସମାବେଶ ହଉ, ଏମିତି ଉତ୍ସବ ବି ହଉ, ଆନୁଆଲ ଫଙ୍କସନ୍ ବି ହଉ, ଆପଣମାନେ ଖୁସି ହୁଅନ୍ତୁ, ଗାଁ ବାଲା ଖୁସି ହୁଅନ୍ତୁ, ଲୋକମାନେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ସିଏ ଆଜି ଯଦି ଏ ଦୁନିଆରେ ନାହାନ୍ତି, ସେ ହେଉଛନ୍ତି ସ୍ୱର୍ଗତ କାଳନ୍ଦୀ ବେହେରା ମହୋଦୟ, ମାନ୍ୟବର ପୂର୍ବତନ ମନ୍ତ୍ରୀ। ତେଣୁ ତାଙ୍କର ଅବଦାନରେ, ତାଙ୍କ ସହିତ ଆଉ ଜଣେ ସେତେବେଳେ ଆମର ଏସ୍ଆଇ ଥିଲେ, ଆମର ବିଭୂତି ଭୂଷଣ ପରିଡ଼ା ମହୋଦୟ, ତାଙ୍କର ବି ଅବଦାନ ସ୍କୁଲ ପାଇଁ କମ ନୁହଁ। ଆଉ ସେତେବେଳେ ଆମର ସଭାପତି ଥାନ୍ତି ବିବାହୀ, ତାଙ୍କ ଯଦିଓ ତାଙ୍କର ପିଲାମାନଙ୍କୁ ସେ ସମସ୍ତଙ୍କୁ ଶିଶୁ ମନ୍ଦିର ପଢ଼ଉଥିଲେ, ତାଙ୍କ ସାନ ପୁଅକୁ ଏଇଠି ପଢ଼ଉଥିଲେ ବୋଲି ଆମେ ତାଙ୍କୁ ସେତେବେଳେ ସଭାପତି କରିପାରିଥିଲୁ। ତାଙ୍କ ପୁଅ ସବୁବେଳେ କହେ, "ବାପା, ତମେ କଣ ସଭାପତି ହବ ବୋଲି ମତେ ଏଇ ଓଡ଼ିଆ ସ୍କୁଲରେ ପଢ଼େଇଲ? ସମସ୍ତେ ଶିଶୁ ମନ୍ଦିରରେ ପଢ଼ିଲେ।" ତେଣୁ ମୁଁ ଭାବୁଛି ବିବାହୀ ଯଦି ସେତେବେଳେ ସଭାପତି ନ ହୋଇଥାନ୍ତେ, ଆମେ ଆଜି ନାନ୍ଦଳ ପଞ୍ଚାୟତରେ ଗୋଟେ ହାଇସ୍କୁଲ କରିବୁ, ସେ ସ୍ୱପ୍ନ ଆମେ ଦେଖିପାରିନଥାନ୍ତୁ। ତେଣୁ ଯେତେବେଳେ ହାଇସ୍କୁଲ ଆମେ ଏଠି
ମୁଁ ଆପଣଙ୍କ କ୍ଷମା ପ୍ରାର୍ଥନା କରିବି। ଆଉ ଚାରୋଟି ପ୍ରୋଗ୍ରାମ ମୋର ଅଛି। ସକାଳ 6:30ରୁ ବାହାରିଛି, ଏପର୍ଯ୍ୟନ୍ତ ମୁଁ ବସିପାରିନି, ଟିକେ ରେଷ୍ଟ ନେଇପାରିନି। ପବିତ୍ର ମାଟି ଭାତପଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ଉତ୍ସବର ସଭାପତି, ଭାତପଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମହୋଦୟ ଆମ ସହିତ ଅଛନ୍ତି, ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ବାବୁ, ଏ ପଞ୍ଚାୟତର ଦକ୍ଷ ଲଢ଼ୁଆ କ୍ରାନ୍ତିକାରୀ ସରପଞ୍ଚ ଆପଣମାନଙ୍କ ସୁଖ ଦୁଃଖ ସାଥୀ ଜ୍ଞାନ ବାବୁ ଏବଂ ଅଛନ୍ତି ଆମର ବିଓ ଜଗବନ୍ଧୁ ସାର୍, ଜଣେ ଭଲ ବିଓ ଆମେ ପାଇଥିଲେ, ଯାହାଙ୍କ ଅବସର ସମୟ ମାତ୍ର ଆଉ 4 ଦିନ ରହିଲା, 5 ଦିନ ରହିଲା। ଅଛନ୍ତି ପୂର୍ବତନ ସରପଞ୍ଚ ଭଉଣୀ ମନସ୍ମିତା ଏବଂ ଆମର ବିଶେଷ ସଭାପତି ମହୋଦୟା ଅଛନ୍ତି, ନାୟବ ସରପଞ୍ଚ, ଏ ମାଟିର ସୁଯୋଗ୍ୟ ସନ୍ତାନ ବିଶ୍ୱପ୍ରକାଶ ବାବୁ। ତାଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବ। ଏ ମାଟି ପ୍ରତି ଯେଉଁ ଭଲ ପାଇବା, ତାଙ୍କ ତ୍ୟାଗ, ତାଙ୍କ ଦାନ, ସେମିତି ସେ ସବୁବେଳେ ମାଟି ଭଲ ପାଆନ୍ତୁ, ଏ ମାଟିର ବିକାଶ ସହାୟକ ହୁଅନ୍ତୁ, ସହଯୋଗ କରିଥାନ୍ତୁ। ଅନ୍ୟତମ ଏ ସ୍କୁଲର ଆଉ ଜଣେ ଯିଏ ସବୁବେଳେ ସହଯୋଗ ହାତ ବଢ଼େଇଛନ୍ତି, ସବୁବେଳେ ସ୍କୁଲର ବିକାଶ ସୃଷ୍ଟି କରନ୍ତି, ସମସ୍ତଙ୍କ ଅତି ପ୍ରିୟ ବିଭୁ ଭାଇ, ଏ ସ୍କୁଲର ପରିଚାଳନା କମିଟିର ସଭାପତି ଆମର ବାବୁ ପୂର୍ବତନ ନ୍ୟାୟ ସରପଞ୍ଚ ଜୟନ୍ତ ଭାଇ, ଯଶୋବନ୍ତ ବାବୁ ଏବଂ ଆମର ନିରାକାର ବାବୁ, ଗଣେଶ ବାବୁ ଏବଂ ମଞ୍ଚ ତଳେ ବସିଥିବା ସମସ୍ତ ପୂଜ୍ୟ ଗୁରୁକୁଳ ଅଭିଭାବକ ମଣ୍ଡଳୀ, ଆମ ସିଆରସି ମାନେ, ଏମବିକେ ମାନେ, ମା ମାନେ, ଅଭିଭାବକ ମଣ୍ଡଳୀ, ମୋର ପ୍ରିୟ ଛାତ୍ରଛାତ୍ରୀ, ସମସ୍ତଙ୍କୁ ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ନୂତନ ବର୍ଷ ମହାପ୍ରଭୁଙ୍କ ପ୍ରାର୍ଥନା କରୁଛି, ସମସ୍ତଙ୍କ ସୁଖ, ଶାନ୍ତି, ପ୍ରଗତିର ବର୍ଷ ହଉ, ଏହା ମୋର ପ୍ରାର୍ଥନା। ମୁଁ ସଂକ୍ଷେପରେ ବକ୍ତବ୍ୟ ଦେବି, ଲମ୍ବା ସମୟ ବକ୍ତବ୍ୟ ଦେବି ନାହିଁ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷାରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯାହାର ଫଳସ୍ୱରୂପ 5T ରୂପାନ୍ତରିତ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋ ରାଜ୍ୟର ପିଲାମାନେ କିପରି ଭାବରେ ମେଧାବୀ ଆଦର୍ଶ ହେବେ, ଗୁଣାତ୍ମକ ଶିକ୍ଷା ପାଇବେ, ସ୍ମାର୍ଟ କ୍ଲାସରେ ପାଠ ପଢ଼ିବେ, ସ୍ମାର୍ଟ ଲାଇବ୍ରେରୀ, ସ୍ମାର୍ଟ ଲାବୋରେଟୋରୀରେ ପାଠ ପଢ଼ିବେ। ଏବଂ ତାର ମୁଖ୍ୟ କାରଣ ହେଉଛି, ଯେଉଁ ଅଞ୍ଚଳ ଅଧିକ ଶିକ୍ଷିତ, ସେ ଅଞ୍ଚଳ ଅଧିକ ବିକାଶ। ଶିକ୍ଷା ଏକମାତ୍ର ମାଧ୍ୟମ ଯେ ବ୍ୟକ୍ତିକୁ ଶୀର୍ଷରେ ପହଞ୍ଚିବ, ଆଉ କୌଣସି ମାଧ୍ୟମ ନାହିଁ। ଧନ ନାହିଁ, ଅର୍ଥ ନାହିଁ କି ବାହୁ ନାହିଁ, ବଳ ନାହିଁ। ଯେ ଶିକ୍ଷା ଥିବ ତ ବିକାଶ ଶୀର୍ଷରେ ପହଞ୍ଚିବ। ଯେଉଁଥିପାଇଁ ନବୀନ ପଟ୍ଟନାୟକ ଆଜି 5T ଜରିଆରେ ଆମ ରାଜ୍ୟର ସହରରେ ଏ ସ୍କୁଲକୁ ଆମେ ଶିକ୍ଷକ ଶିକ୍ଷକମାନଙ୍କ ଯେଉଁ ଅଭାବ ରହିଛି, ତାହା ମଧ୍ୟ ପୂରଣ କରାଯିବ। ମୁଁ ନମ୍ରତାର ସହିତ ସମସ୍ତ ପୂଜ୍ୟ ଗୁରୁକୁଳଙ୍କୁ, ଏ ଅଞ୍ଚଳ ଅଭିଭାବକ ମଣ୍ଡଳୀକୁ, ଶିକ୍ଷାବିତ୍ମାନଙ୍କୁ, ମୁରବୀମାନଙ୍କୁ, ମା ମାନଙ୍କୁ ନିବେଦନ କରିବାକୁ ଚାହେଁ, ଆପଣମାନେ ସମସ୍ତଙ୍କ ସହଯୋଗ, ମିଳିତ ସହଯୋଗ ଯେପରି ଭାବରେ ଆମ ଶିକ୍ଷା ବ୍ୟବସ୍ଥା ଆଗକୁ ଯିବ, ଆମ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବେ, ମେଧାବୀ ଆଦର୍ଶ ହେବେ, ସମସ୍ତ ଭଲ ଭଲ ଅଧିକାରୀ ହେବେ। ସେ ଦାୟିତ୍ୱ ଖାଲି ପୂଜ୍ୟ ଗୁରୁକୁଳଙ୍କର ନୁହେଁ, ଆମ ସମସ୍ତଙ୍କର ଅଛି। ମୁଁ ସେ ଦିଗରେ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆଗେଇ ଆସିବେ, ଯେପରି ଭାବରେ ଆମ ଶିକ୍ଷା ବ୍ୟବସ୍ଥା ଆଗକୁ ଯିବ, ଯାହାଦ୍ୱାରା ଆମ ଅଞ୍ଚଳ ବିକଶିତ ବିକାଶ ଅଞ୍ଚଳ ହେବ। ଯାହା ସମସ୍ୟା ସୁଧାକର କହିଛି, ଜ୍ଞାନବାବୁ କହିଛନ୍ତି, ଅନ୍ୟ ବକ୍ତାମାନେ କହିଛନ୍ତି, ସେ ଦାୟିତ୍ୱ ମଧ୍ୟ ମୁଁ ନେଇକି ଯାଉଛି ଏବଂ ସେ ଦାୟିତ୍ୱ ମୁଁ ନେଇକି ଯାଉଛି। ମୁଁ ସବୁବେଳେ ଚାହେଁ ନାନ୍ଦଳ ପଞ୍ଚାୟତ, ଭାତପଡ଼ା ଗାଁ ବିକାଶ ଶୀର୍ଷରେ ପହଞ୍ଚୁ, ଏ ପଞ୍ଚାୟତ ଆଦର୍ଶ ପଞ୍ଚାୟତ ହଉ। ଶିକ୍ଷା କ୍ଷେତ୍ରରୁ ଆରମ୍ଭ କରି ସାମରିକ କ୍ଷେତ୍ରରେ ମୁଁ ଜମା ରାଜନୀତି ଭିତରକୁ ଯିବାକୁ ଚାହେଁ ନାହିଁ। ମୁଁ ସବୁବେଳେ ଶିକ୍ଷାରେ, ରାଜନୀତି ମଧ୍ୟରେ ସବୁବେଳେ ମୁଁ ବକ୍ତବ୍ୟ ରଖିଥାଏ, କିପରି ଭାବରେ ଆମ ପିଲାମାନେ ଭଲ ମଣିଷ ହେବେ, ଅଧିକାରୀ ହେବେ। ଯେଉଁଥିପାଇଁ ଆମେ ସବୁଥିରେ ଶିକ୍ଷା କ୍ଷେତ୍ରରେ ପ୍ରାଥମିକତା ଦେଇଥାଉ, କେମିତି ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ଆଣିବା ପାଇଁ। ମୁଁ ଆଉ ଥରେ ଆପଣଙ୍କୁ ନିବେଦନ କରିବି, ସମସ୍ତେ ସହଯୋଗ କରିବା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କରୁଛନ୍ତି ମୋ ସ୍କୁଲ ଅଭିଯାନ। ଆମେ ଯେଉଁମାନେ ମଧ୍ୟ ଆଜି ପାଠ ପଢ଼ି ଏ ଅଞ୍ଚଳକୁ ଯାଇଛେ, ଏ ଜନ୍ମମାଟି ଆମ ଦାୟିତ୍ୱ କର୍ତ୍ତବ୍ୟ ଅଛି। ଆମେ ସ୍ୱାର୍ଥ ମଧ୍ୟ ସ୍ୱାର୍ଥପରତା ରହିବା ହେବ ନାହିଁ। ଆମ ଯେଉଁ ସ୍କୁଲ ଆମକୁ ପରିଚୟ ଦେଇଛି, ଯେଉଁ ଜନ୍ମମାଟି ଆମ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଛି, ତା ପ୍ରତି ଆମ ସମସ୍ତଙ୍କ କର୍ତ୍ତବ୍ୟ ରହିବା ଦରକାର। ସେ ଦିଗରେ ଆପଣମାନେ ଯତ୍ନବାନ ହେବା ଦରକାର, ସେ ଦିଗରେ ଆପଣମାନେ ସଚେତନ ହେବା ଦରକାର। ଯଦି ସ୍କୁଲ ପ୍ରତି ଆମ ଅବଦାନ ରହିବ ନାହିଁ, ଜନ୍ମମାଟି ଅବଦାନ ରହିବ ନାହିଁ, ଏ ଅଞ୍ଚଳ ପଛକୁ ଯିବ। ଆମେ ଖାଲି ଭଲ ଖାଇବା ପିଇବା, ଭଲ ଗାଡ଼ି ଚଢ଼ିବା, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ତାର ସାର୍ଥକ ହେବା। ମୁଁ ନିବେଦନ କରିବି ଏ ଦିଗରେ ସମସ୍ତ ମୁରବୀମାନଙ୍କୁ, ସମସ୍ତ ବୁଦ୍ଧିଜୀବୀମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ, ସମସ୍ତେ ଆଗେଇ ଆସିବେ। ସମସ୍ତଙ୍କ ସମ୍ମିଳିତ ଉଦ୍ୟମ ସହଯୋଗରେ ଆମ ଅଞ୍ଚଳ ଆଗକୁ ଯାଉ। ଏବଂ ଯାହା କହୁଛନ୍ତି ଯଶୋବନ୍ତ ବାବୁ, ସେ ଦିଗରେ ମଧ୍ୟ ଆମେ ଯତ୍ନବାନ ଅଛୁ। ଲକ୍ଷ ଟଙ୍କା ଦିଆଯାଇଛି ସେ କ୍ଲବ ପାଇଁ, ଆଉ ଆବଶ୍ୟକ ଟଙ୍କା ଖର୍ଚ୍ଚ କରି ନିଶ୍ଚିତ ଭାବରେ ଦିଆଯିବ। ଆଜି ମଧ୍ୟ କହିଦେଇ ଯାଉଛି, ଯାହା ଦରକାର ଆବଶ୍ୟକ ଟଙ୍କା ଆମର ଦିଆଯିବ। ରାସ୍ତାର ବିକାଶ ପାଇଁ ମଧ୍ୟ ମୁଁ ମଧ୍ୟ କଥା ଦେଉଛି, ଅର୍ଥର ବାଧକ ସାଜିବ ନାହିଁ ଆମ ସରକାରରେ। ସେଥିପାଇଁ ଯାହା ଆବଶ୍ୟକ ଅର୍ଥ ତାହା ମଧ୍ୟ ପ୍ରଦାନ କରାଯିବ। ମୁଁ ଆଉ ଥରେ ଆପଣମାନେ ଏଭଳି ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ମୁଁ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି ଗୋଟିଏ